ହଁ।
ସେଥିପାଇଁ ତମକୁ କାନ ମୋଡ଼ି ଦେଇଛନ୍ତି।
ହଁ, ଠିକ।
ବଢ଼ା ବଢ଼ି କାମ ସରିନି, ଏସବୁ କାମ କଣ ଷ୍ଟାର୍ଟ ହେଲାଣି। ବଢ଼ା ବଢ଼ି ଜଲ୍ଦି କର, ଆମେ ଟିକେ ଖାଇକି ଦେବା।
ମା ବାଢିବେ।
ଏଁ?
ମା ବାଢିବେ।
ଏ ମା କୁଆଡ଼େ ଗଲେଣି?
ଆଜି ଆମ ଜେଜ ଶ୍ୱଶୁରଙ୍କର ଶ୍ରାଦ୍ଧ, ସେଥିଲାଗି ଏସବୁ ଆୟୋଜନ।
ମାନେ ରୋଷେଇବାସ ପାଇଁ ଏସବୁ ଆୟୋଜନ।
ପିଣ୍ଡ ପାଇଁ ଆଉ ରୋଷେଇ ପାଇଁ, ସେଥିପାଇଁ। ଆଉ ମା ସେପଟେ ବଳା ବଳି କରିବେ ଆଉ।
ମାର ପୟା ଯୋଉ, ମୁଁ କହୁଛି ପୟା, ମାର ଯୋଉ ଶାମ୍ବ ଦଶମୀ ପାଇଁ ବଢ଼ା ବଢ଼ି।
ବଢା ବଢି ହବ ତ ଆଜି।
ଏଁ?
ଏଁ?
ଜିନିଷ ନେଇନାହାନ୍ତି, ଖାଲି ଟମଟମ କଣ କରୁଛନ୍ତି?
ସବୁ ଗୋଟେ ଗୋଟେ। ତୁ ତ ପରିବା କଟାରେ ବସିଗଲୁ ଧରିକିରି ବୁଝୁଳେ।
ତମେ ଯେମିତି ପିଠା କରୁଛ ଆଉ
ମୁଁ ଗୋଟିଏ ଗୋଟିଏ ତ ସବୁ ଆଣିବି।
ତିଆରି କରୁଛ, ଗୋଟେ ଜାଗାରେ ତ ଅଛି, ନେଇ ଆସିବ, ଗୋଟେ ଗୋଟେ କଣ ଆଣିବ?
ମୁଁ କଣ ମିଠା ତିଆରି କରି, ମୁଁ କଣ ମିସ୍ତ୍ରୀ? ଆରେ ମିଠା ପୁରା କିଣା ହେଇକି ଆସିଛି। ଆଉ ଏତେ ମିଠା ଆଜି ଶ୍ରାଦ୍ଧ ଦିନରେ ଏସବୁ କଣ କରିହବ?
ନା।
ପିଠା ତ କରାହବ।
ଗୋଟେ ମଟର ଛୁଇଁ ହଜିଗଲା, ମୁଁ ପାଉନି।
ଖୋଜ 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 ଖୋଜ। ମାନେ ଏତେ ଛୋଟ, ମାନେ ପ୍ରକୃତି ଆର ଗଲାନି।
ପାଇଲି।
ହଁ, ଗୋଟେ ପେନ୍ ଥରେ ହଜି ଯାଇଥିଲା, ଖଟ ତଳ ସାରା ଖୋଜିଲା 2 ଦିନ 3 ଦିନ ପଡ଼ିକି। ଛି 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 ଛି।
ବୁଢା।
ହଁ।
କଣ ଟର୍ଚ ମାରି ଖୋଜିଲା ନା ଡିବିରେ, ଏ ଯୋଉ ବତିରେ କିରାସିନି ଡିବିରେ ଜାଳିକି ଖୋଜିଲା?
ଖୋଜିଲା ଆଗେ ତମେ, ତାପରେ ଟର୍ଚ ମାରି ଖୋଜିଲା, ଫାଇନାଲି ସେ ପାଇଲା ସେଟାକୁ।
ପାଇଲା?
3 ଟଙ୍କିଆ ପେନ୍, ହଁ।
ପାଇଲା?
ଆଉ।
ଆରେ ବା!
ତାପରେ ପାଇଲା ପରେ ବହୁତ ଖୁସି ହେଲା। ଓ କୋଟିଏ ଖଣ୍ଡ ପାଇଗଲା।
ହଉ, ମୁଁ ନେଇ ଆସେ ଟିକେ ମିଠା।
ମାନେ ଏଇଭଳିଆ ପିଲା ଇଏ, ଏଇଭଳିଆ।
ଏ ତୁ ସତରେ ଟର୍ଚ ମାରି ଖୋଜିଥିଲୁ ନା?
ସେ କ୍ୟାପ୍ ହଜି ଯାଇଛି।
ହଁ, କ୍ୟାପ୍ ହଜିଥିଲା। ହେ ଭଗବାନ!
ଡଟଟା ହଜି ନଥିଲା।
ପେନ୍ ନୁହଁ, କ୍ୟାପ୍ ପାଇଁ ସେ ଏମିତି ହଉଥିଲା। ମାନେ ଯଦି ପେନ୍ ହଜିଥାନ୍ତା, କଣ ସେ କରିଥାନ୍ତା ଟିକେ ଭାବ। ଆଉ ଗୋଟେ ବଢିଆ କଥା, ଏଠି କଦଳୀଟା କିଏ ଥୋଇଛନ୍ତି ବା?
ମୁଇଁ ଥୋଇଛି।
ସେ କଥା ହେଇଛି କଣ
ଟିକେ ଦେଖେଇ ଦିଏ, ଦେଖନ୍ତୁ ସମସ୍ତେ। ଆମର ଗୋଟେ ହଉଛି ପାଟ କପରା, ଏଟା ହଉଛି ପାଟ କପରା। ଏଟା କଣ? କାବୁଲ କେଲା। ଏ କାନ୍ଦିଟା ହଉଛି କାବୁଲ କେଲା। ହଁ, ଏଟା ହଉଛି ପାଟ କପରା, ଆଉ ଏଟା ହଉଛି କାବୁଲ କେଲା ନୁହେଁ, ଏଟା ହଉଛି ରାଉରକେଲା। ଏତେ କାନ୍ଦି ଆମର ପାଚିକି ପୁରା ରେଡି ହେଇଯାଇଛି। ଦୀପା କହୁଛି ସବୁ ଏକା ଖାଇବ, କାହାକୁ କିଛି ଦବନି ନା କଣ ଦୀପା?
ଆଲୋ ଦୀପା, କଣ୍ଠରେ କଫ ବସିଯିବନି?
ଆଁ?
ଦୀପା କଣ୍ଠରେ କଫ ବସିଯିବନି?
ସେ ବା ଗୋଟେ ଗାୟିକା।
ସମସ୍ତେ ମୁଁ ଜାଣିଛି ମୁଁ ଏତେ କଦଳୀ ଖାଇପାରିବିନି।
ହଁ।
ମୋ ନାଁରେ ମିଥ୍ୟା ଅଭିଯୋଗ।
ବୁଢା, ସମସ୍ତେ ଜାଣିଛନ୍ତି ସେ ଏତେ କଦଳୀ ଖାଇପାରିବନି, ତା ନାଁରେ କିଛିଟା ମିଛ କୁହାଯାଉଛି।
ଆଁ?
ଆସ, କଣ ସବୁ ବାଢିବା ଦେଖିବା।
ମୁଁ ତ ଏଇଠି ଅଛି, କହିଦେବି, ତମେ ତ କଣ ବାଢିବ?
କଣ ବଢା ହବ ଟିକେ କୁହ।
ଏଠିକୁ ଠିଆ।
ହଁ।
ଜୟର କ୍ଷୀର ସାଗର, ବାପାଙ୍କର ରସଗୋଲା, ଜଗନଙ୍କର ଛେନାପୋଡ଼, ଆଉ ତମର ଛେନା ଗଜା, ଆଉ ମାଙ୍କର କାନମୋଡ଼।
ଆରେ।
ଆଉ ମୋର ଅଙ୍ଗୁରୁ, ଆଉ ଜୟର କହିଛି କ୍ଷୀର ସାଗର।
ନା, ସତ କଥା ମା, ସବୁଠାରୁ କମ ପଇସାରେ ମୋର ହେଲା କାଲି କଣ କହିଲୁ, ଦୀପାର ଅଙ୍ଗୁରୁ ଆଉ ତୋର କାନମୁଢି।
ଆରେ ବୁଢା, କଥାଟା କଣ ଜାଣିଛୁ?
ଆଁ? ଆଁ?
ଇଏ ତୁମର ସବୁ ବଢା ହେବା କଥା, ମାର ବଢା ହେବା କଥା ନୁହେଁ। ମାରେ ତା ବାପ ଘର ବାଢିବେ,
ହଁ, ତମେ ଦୀପାରେ ବି
ଆଉ ଦୀପାର ବି ତା ବାପ ଘର ବାଢିବେ। ଯେହେତୁ ମୋର ତୁ ନେଇ ଆସିଛୁ, ଦୀପାରେ ଆଣିଛୁ ତ ଅଙ୍ଗୁରୁ? ସତ ଅଙ୍ଗୁରୁ ଆଣିଛୁ ନା ଆଣିନୁ?
ଦେଖୁନୁ।
ଓହୋ, ନା, ଏଇ
ଆଉ ଗୋଟେ ଜାଗାରେ ଅଛି ଅଙ୍ଗୁରୁ, ଆଉ ଗୋଟେ ଜାଗାରେ ଅଛି।
ହଁ।
ମୋର ଗୋଟେ ଖୁସିରେ ନେଇ ଆସିଛନ୍ତି, ଆଉ ମୋର କିନ୍ତୁ ବାଢନ୍ତିନି।
ନା।
ମନା କରନ୍ତି, କହିବେ, ତୋର ବଢା ହବନି।
ଏଇ, ମିଛ କଥା କହୁଛୁ।
ମୋର ବାଢନ୍ତିନି।
ଆହୁରି କିଛି ନା, ଏଇ ମିଛ କଥା
ମୋର ଯେତେବେଳେ କାନ ମୋଡ଼ି ଆଣିଛୁ, ଯଦି ଅଙ୍ଗୁରଟା ନ ଆଣିଥାନ୍ତୁ, ତା ମନଟା ବହୁତ ଦୁଃଖ ହେଇଥାନ୍ତା। ଏଇଆ ନା?
ଅନଉଛି, ଦେଖୁଛୁ ନା ସେ?
ଏଁ?
ଏଇଆ ସତ ନା?
ନା।
ଆଁ? ଆଉ କିନ୍ତୁ ଗୋଟେ କଥା ଜାଣିଥା, ଅଙ୍ଗୁର କୋଳି ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା।
ବାଡ଼ ବାଡ଼ ବାଡ଼।
ଏ ଶୁଣୁ, ମୋର କାନ ମୋଡ଼ି, ଆମେ ଛଅ ଭାଇ ଭଉଣୀ, ସବୁ ସମସ୍ତଙ୍କର ବିଭିନ୍ନ ଜିନିଷ ବଢ଼ା ହେଇଛି। ମୋର ବଢ଼ା ହେଇଛି କାନ ମୋଡ଼ି। ହଁ, କିନ୍ତୁ କଥା ହଉଛି କ'ଣ କହନି, ଏମିତି ପିଲାମାନେ ସବୁ ବଞ୍ଚନ୍ତିନି ବୋଲି ବାପା ମା ମାନେ କାହାର ପଚା ବାଇଗଣ, କାହାର କ'ଣ ପଚା ପାନ, ଆଉ ଗୋଟେ କ'ଣ ଏମିତି, କାହାର ବାଟ ବରକୋଳି, କାହାର ଦାଣ୍ଡ ଧୂଳି। ହଁ।
ଏମିତି ସବୁ ବାଢ଼ନ୍ତି।
ହଁ।
ଛୁଆ ସବୁ ବଞ୍ଚନ୍ତିନି ବୋଲି ଏଭଳିଆ ବାଢ଼ନ୍ତି ଖରାପ ଜିନିଷ।
ଖରାପ ଜିନିଷ ବାଢ଼ିଲେ ଆଶା ପିଲାମାନଙ୍କୁ।
ଆଉ କିଛି ନ ବାଢ଼ିବା ଜିନିଷ ବି ମୁଁ ନେଇ ଆସିଛି, ମାନେ ସମସ୍ତଙ୍କ ପାଇଁ ଭେଟେଇବ ଆଉ।
ଭୋଗ ଲାଗିବ।
ହଁ, ସେଇଥିପାଇଁ ଆଉ କାନ ମୋଟା ତୋର ବାହାରି ପଡିଲା।
ଏ, ଦୀପା। ଦୀପା, ତୋ ପୁଅର ରଖା ହବା ପାଇଁ ଆଣେ ଇଏ ଦିଟା ଗିନା।
ଗୋଟେ ଜାଗା ଗିନା ଗିନା ଗୋଟେ ସେଇଟା ବା, ସେଇଟା ଦିଟା ଆଣିଛି, ଆଉ ଗୋଟେ
ଇଏ ଦି ପ୍ରକାର କଣ? ଗୋଟିଏ ଜିନିଷ ଦି ପ୍ରକାର।
ହଁ, ଗୋଟେ
ଗିନା ନହେଲେ କଣ ହବ? ଗିନା ନାହିଁ।
ଆଉ ଏଇ ଯୋଉ ଇଏଟା କାଚର ଯୋଉଟା ଥିଲା ବାଉଲଟା।
ଆରେ ସବୁ ଅଛି, ସେ କଷ୍ଟ କରିବନି, ଖୋଜିବନି। ନ ଖୋଜିଲେ କଣ ମା ଏ ସଂସାର ଚଳିବ? ଖୋଜିବାକୁ ତ ପଡିବ।
ଏଇଟା ଥିଲା ରସଗୋଲା ଛେନା ଗଜା। ବାପାଙ୍କର ମୋର ଛେନା ଗଜା। ମା, ମୋର କଣ ବାଢିଛୁ? ମତେ ତ ଛେନା ଗଜା ପସନ୍ଦ ନୁହଁ।
କଣ ତ ଗୋଟେ।
କିଏ ବା, ବାପା ନା ତୁ?
ଏଁ?
ବାପା।
ମୁଁ ତତେ କଥାଟା କଣ କହିଲି ଜାଣିନୁ? ତତେ ପ୍ରଥମରେ କଣ କହିଲି? ପିଲାଙ୍କର ଦାଣ୍ଡ ଧୂଳି କାହିଁ ବଢା ଯାଇଥାଏ, ବାଟ ବରକୋଳି କାହିଁ ବଢା ଯାଇଥାଏ?
ଓହୋ।
ମୁଁ କଣ କହିଲି ବୁଝିପାରିଲୁନି? ମୁଁ ଏତେ ଭଲ ଜିନିଷ ବାଢିବା ପାଇଁ ପସନ୍ଦ କରିନି।
ମୋ ବାପାଙ୍କର ରସଗୋଲା କିଏ ବାଢିଥିଲା?
ତୁ ତ ଭାବୁଛୁ। ଏଁ?
ମୋ ବାପାଙ୍କର ରସଗୋଲା।
ରସଗୋଲା ମା ବାଢିଥିବେ।
ଆଉ ଛେନାପୋଡ଼, ଜଗନ୍ନ ବାଢିଲେ ଛେନାପୋଡ଼। ସେ ତ ଛେନାପୋଡ଼ ମୋର ବି ପସନ୍ଦ।
ଛେନାପୋଡ଼ ଦି ଜଣଙ୍କର ପସନ୍ଦ।
ତାର ପସନ୍ଦ କଣ ମୁଁ ଜାଣିନି, କିନ୍ତୁ ମୋର ବି ପସନ୍ଦ ଛେନାପୋଡ଼। ଛେନାପୋଡ଼ କାହାର ପସନ୍ଦ ନୁହେଁ କଣ? ଦୀପା, ତୋ ଛେନାପୋଡ଼ ପସନ୍ଦ ନା? ଆଁ, ପସନ୍ଦ ନୁହଁ? ଆଉ ଆଉ କଣ ପସନ୍ଦ?
ପସନ୍ଦ ନୁହେଁ।
ଆଉ କିଛି ପସନ୍ଦ ନୁହଁ।
ଆଉ
ତାର ଅଙ୍ଗୁର ପସନ୍ଦ। ତାଙ୍କ ଘର ଶସ୍ତା ସୁନ୍ଦର ମଜବୁତ ଦେଖି ଅଙ୍ଗୁର ବାଢି ଦେଇଛନ୍ତି ଏ ନା।
କି ସରୁ ଚକୁଳି, ବୁଢା ଚକୁଳି।
ଏଇ।
ଅଙ୍ଗୁରୁ, କମଳା।
ଆଁ? ନା ନା, ସେଇଟା ଶସ୍ତା ସୁନ୍ଦର ମଜବୁତ, ଏ ଟାଇମରେ ବଢା ବଢି ହୁଏ। କମଳା ବର୍ତ୍ତମାନ 10 ଟଙ୍କାରେ ନା 20 ଟଙ୍କାରେ ଦିଟା ପଳେଇ ଆସିବ।
ନା, ସତ କଥା ହେଲା, ମା ଯୋଉଟା କହିଲେ ସେଇଟା ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ଯୋଉଟା ଯାହା ଯୋଉ ଛୁଆ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ, ସେଇଟା ହିଁ ବାଢି ଦିଅନ୍ତି।
ତୁ ଅଙ୍ଗୁର ବେଶୀ ଖାଇବାକୁ ପସନ୍ଦ କରୁ। ଓହ, ହାଇଦ୍ରାବାଦରେ ତ ଜନ୍ମ, ଖାଲି ଅଙ୍ଗୁର ଖାଉଛି।
ଜୟ କ୍ଷୀର ସାଗର ଖାଇବା ପାଇଁ ପସନ୍ଦ କଲା ବୋଲି ମୁଁ ତା ପାଇଁ କ୍ଷୀର ସାଗର ବାଢିଲି। କହିଲି ଯେ କ୍ଷୀର ସାଗର ତାର ବଢା ଯାଉ। ସେମିତିକା ମୋ ନନାର କମଳା।
ନନାଙ୍କର କମଳା ବଢା ହୁଏ। ଓହୋ, ଆଉ ତୋ ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର କଣ? ଆରେ କୁହ ଟିକେ ଶୁଣେ, କହୁନା।
ଶ୍ୱଶୁରଙ୍କର କଣ ବଢା ହୁଏ ଆମକୁ ଫୋନ କରି ବୁଝିବାକୁ ପଡିବ।
ତ ଜାଣିଛ ତୋ ବାପାଙ୍କର କଣ ବଢା ହୁଏ?
ଏଇ,
ହେ ଭଗବାନ, ମା ଏଟା ପାପି ଲୋ। ଜାଣିନି ତୋ ବାପାଙ୍କର କଣ ବଢା ହୁଏ?
ଜାଣିଛି।
କଣ କହୁନା, କୁହ ଟିକେ ଶୁଣେ।
ମୋ ତମର ଯାହା ବଢା ହୁଏ, ମୋ ବାପାଙ୍କର ସେଇଆ ବଢା ହୁଏ।
ଛେନା ଗଜା ସତରେ?
ଇଏ ଏବେ ଯାଏ କଥାଟାକୁ ବୁଝୁନି। ହଁ।
ଆଁ?
ମୁଁ ଯୋଉ କଥାଟା
ମୋ ବାପାଙ୍କର ହେଲା ମିଠା ପ୍ରିୟ ହେଲା, ସବୁ ମିଠାକୁ ବାଢି ଦଉନ, ସେ 2 ମିନିଟରେ ଆଖି ବୁଜିଲା ବେଳକୁ କହିବ, କିଏ ଗଲା କୁଆଡେ ଗଲା, କିଏ ଗଲା କୁଆଡେ ଗଲା, ସବୁ ପଳେଇବେ। ବାପା ଯେତିକି ମାନେ ଥିବ, ଆଉ ଅଛି କି ମିଠା, କାହିଁ ରଖୁଛ, ଖରାପ ହେଇଯିବ, ଯାହା ଖାଇବା କଥା ଖାଇ।
ହେଇ ହେଇ, ମୋବାଇଲ ଚୋର, ସମସ୍ତ ମୋବାଇଲ ଚୋରି କରିନେଇ ଦେଖୁଛି। କଣ ଧର ସବୁବେଳେ ମୋବାଇଲ। ହେଇଲୋ, ଫୋନ ଆସିଗଲାଣି ଦୀପା ତୁମର। ହେଇ।
ହ୍ୟାଲୋ।
ଆବେ, ଏଇଠି ଭୋଗ ଦିଆ ହଉଛି।
ଏଇ ବାପା ଆସିଗଲେଣି।
ଏ ରାମ ରାମ।
କଣ ଆଣିଛ ବାପା? କଣ ପୁଣି ମିଠା କଣ ପାଇଁ ଆଣିଛ?
ବାପା କେବଳ ତାଙ୍କ ମିଠା ଟିକେ ନେଇ ଆସିଛନ୍ତି।
ବାପା, ତୁମର ରସଗୋଲା ବଢା ହବ ବୋଲି ରସଗୋଲା ନେଇକି ଆସିଛ?
ରସଗୋଲା।
କଣ?
ତୁମର ରସଗୋଲା ବଢା ହବ ବୋଲି ରସଗୋଲା ନେଇକି ଆସିଛ?
ମୋ ଶ୍ରାଦ୍ଧରେ ଲାଗିବ।
ତମର କିଛି କଥା ନାହିଁ।
ହ୍ୟାଲୋ।
ଏଇ, ସେଠି କଣ କରୁଛୁ? ଖାଇବୁନି, ଭୋଗ ହେଇନି।
ହ୍ୟାଲୋ।
ଭୋଗ ହେଇନି, ଖାଇବୁନି ଏବେ।
ହଁ।
ହେଲା।
ମୋର କଣ କହିବି?
କଣ?
ମୋର କ୍ଷୀରସାଗର ଆଉ ଅଙ୍ଗୁର।
କ୍ଷୀରସାଗର ଆଉ ଅଙ୍ଗୁର। ଅଙ୍ଗୁର ବା ମାମାର।
ହେ, ମତେ ଭଲ ଲାଗେ ଅଙ୍ଗୁର ଖାଇବା। ଇଆଡ଼େ ମୋର।
ଜୟ କାଲି ମେଳାରୁ ନେଇକି ଆସିଛି, ଏଟା ଖେଳିବ।
ମା, ତ ଜୋଇଁ ମୋ ପାଇଁ କିଲେ ମୋ ତୋ ପାଇଁ କିଲେ, ମୋ ପାଇଁ କିଲେ ଅଙ୍ଗୁର ଆଣିଛନ୍ତି।
କହିଦିଅ, କହିଦିଅ, ମାକୁ ଆଗ କହିଦିଅ।
କିଲେ ଖଣ୍ଡ ଅଙ୍ଗୁର ବାଢା ହବ ଯେ ମୁଁ 4 ଦିନ ଖାଇବି। ଅଙ୍ଗୁର ଛଡା ଆଉ କିଛି ଖାଇବିନି।
ବର୍ତ୍ତମାନ ସବୁ ବଢା ବଢି ରେଡି ହେଇଗଲା।
ହଁ।
ଲିବୁ ନେଇ ଧୂପ।
ମା ବାଢ଼ନ୍ତି।
ମା ବାଢ଼ନ୍ତି।
ପିଲାମାନଙ୍କ ପାଇଁ।
ଏତିକି ବଢା ହେଇଛି।
ହଁ।
ତାର କଣ?
ଇଏ ଛେନା ଗଜା ମୋ ବଡ଼ ପୁଅର, ଇଏ ରସଗୋଲା ତାଙ୍କ ବାପାଙ୍କର, ଇଏ ଛେନାପୋଡ଼ ମୋ ସାନ ପୁଅର, ଇଏ କ୍ଷୀରସାଗର ମୋ ନାତିର, ଇଏ ଅଙ୍ଗୁରୁ ମୋ ବୋହୂର, ଏ କାନମୁଡ଼ି ହେଉଛି ମୋର। ଏଇସବୁ ଆଉ ବିଭିନ୍ନ ପ୍ରକାରର ଅଛି, ଏଇସବୁ ବଢ଼ା ହେଉଛି।
ଦୀପା କଣ?
ଆଈ ବୋଧେ ଆଈ ବୋଧେ ତମ କାନକୁ ବେଶୀ ମୋଡୁଥିଲେ।
ହଁ। ହଁ।
ସେଥିପାଇଁ ତମକୁ କାନ ମୋଡି ଦେଇଛନ୍ତି।
ହଁ, ଠିକ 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 ଠିକ, ତ ଅନ୍ଦାଜଟା ଠିକ ଅଛି। ହଉ, ଭୋଗ ଦେଇଦବା।
ଆଈ ମୋଡୁଥିଲା ନା ଭାଇ ଭଉଣୀ କାନ ମୋଡା ମୋଡି ହଉଥିଲ?
ଭାଇ ଭଉଣୀ ମୋଡ଼ାମୋଡ଼ି ହଉ। ଓମ୍ ଓମ୍ ନାରାୟଣ କେଶବ। ଗୁଣ୍ଠନ ଗୁଣ୍ଠନ।
ହେଇଗଲା।
ଜୁଆର ହବା ଠାକୁରଙ୍କୁ।
ଦିଅ, ଯାଅ, ଜରି ଆସ।